ଚଉକି ସେ ହେଉ ବା କାର୍ଯ୍ୟକ୍ଷେତ୍ରରେ କିମ୍ବା ନିଜ ପରିବାରରେ, ସମସ୍ତେ ଅଳ୍ପ ବହୁତେ ଏ ଚଉକିର ସ୍ୱପ୍ନ ଦେଖନ୍ତି। ଅନେକେ ପାଆନ୍ତି ମଧ୍ୟ, ଖୁବ୍ ସମୟ ଆଗରୁ ମଧ୍ୟ ପାଇଯାଆନ୍ତି। କେତେଜଣ ସଂଘର୍ଷ କରନ୍ତି, କିନ୍ତୁ ପାଇଲା ପରେ ଚଉକିର ମର୍ଯ୍ୟାଦା କେତେଜଣ ଯେ ରଖନ୍ତି। ନମସ୍କାର, ମୁଁ ଡକ୍ଟର ବିୟତ ପ୍ରଜ୍ଞା ଆଚାର୍ଯ୍ୟ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଗଳ୍ପ ଏଇ ଚୌକିକୁ ନେଇ। ଏଇ ଉଠ ଉଠ। ଦାମୋଦର ରାୟ ଖଡ଼ଗ ସିଂ ବୁଲିକି ଅନେଇଲେ। ଆଜି ହିଁ ନିଜ ନୂଆ ଚାମ୍ବରକୁ ଆସିଛନ୍ତି ବଡ଼ବାବୁ। ନାଁ ପଛରେ ଖଡ଼ଗ ସିଂ ଲାଗିଥିଲେ ବି ସେ ମାଛିକୁ ମ ନ କହିବା ଲୋକଟିଏ। ପିଲାଦିନୁ ପାଠପଢ଼ାରେ ଅଗ୍ରଣୀ, ତାପରେ କମ୍ପିଟେଟିଭ୍ ପରୀକ୍ଷାରେ ଅନେକ ଦିନ ଶ୍ରମ ବ୍ୟୟ କରି ଶେଷରେ କିରାଣୀ ଚାକିରିରେ ଅବସ୍ଥାପିତ ହେଲେ। ଜେଜେବାପା ଜମିଦାର ଥିଲେ, ବାପା ହେଲେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ତେଣୁ ସାଙ୍ଗିଆଟା ଖଡ଼ଗ ସିଂ ବୋଲି ଶୁଣି ଯିଏ ତାଙ୍କୁ ଭେଟିବାକୁ ଆସନ୍ତି, ସେମାନେ ନିଜ କଳ୍ପନାର ବିପରୀତ ମଣିଷଟିଏକୁ ସାମ୍ନାରେ ଦେଖନ୍ତି। ନିଜ ପିତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ ଅବା ନିଜ ପ୍ରାରବ୍ଧ ଲବ୍ଧ ଗୁଣାବଳୀ ହେଉ, ସେ କ୍ଷତ୍ରିୟ କମ୍ ବ୍ରାହ୍ମଣ ବେଶୀ ମନେ ହୁଅନ୍ତି। ହଠାତ୍ ବୁଲିକରି ଚାରିଆଡ଼େ ଅନେଇଲେ। କିଏ ଏପରି ତାଙ୍କୁ ଚୌକିରୁ ଉଠିବାକୁ କହିଲା? ଆଉ ଥରେ ସହଜ ହୋଇ ବସିବାକୁ ଚେଷ୍ଟା କଲେ। ଲାଗିଲା ଯେମିତି କିଛି ଗୋଟେ ତଳ ଆଡ଼ୁ କେଞ୍ଚି ହୋଇଯାଉଛି। କାନରେ ଶୁଭିଲା, ଖଡ଼ଗ ସିଂ, ମୁଁ ଚଉକି କହୁଛି, ମୋ ହିସାବରେ କାମ କରିବୁ ତ ଏଠି ତିଷ୍ଠି ରହିବୁ, ନହେଲେ। ବଡ଼ ଆଶ୍ଚର୍ଯ୍ୟ ଲାଗିଲା ବଡ଼ବାବୁଙ୍କୁ। ସେ ଏଇ ଚୌକିର ସ୍ୱପ୍ନ କାହିଁ କେବେଠୁ ଦେଖିଛନ୍ତି। ରାତି ରାତି ଧରି ସ୍ୱପ୍ନ ଦେଖନ୍ତି ଏଇ ଚୌକିର, କେମିତି ଆଦବ କାଇଦାରେ ବସିବେ, କେହି କବାଟ ଠକ୍ ଠକ୍ କଲେ କେମିତି ଏ ରିଭଲଭିଂ ଚୌକିରେ ପଛପଟୁ ଆଗକୁ ବୁଲି ଆଗନ୍ତୁକଙ୍କୁ ସ୍ୱାଗତ କରିବେ, ଟେବୁଲରେ ଗୋଟେ କାଚ ପକାଇବେ ଆଉ କାଚ ତଳେ କେଉଁ ଫଟୋ ରଖିବେ, ସରକାରୀ କ୍ୟାଲେଣ୍ଡର ରଖିବେ, ଇତ୍ୟାଦି ଇତ୍ୟାଦି। ପିଅନ ପ୍ରମୋଦକୁ ଡାକି ନିଜର ଏକ ଫଟୋ ଚିତ୍ର ବି ତୋଳିବେ। ହାତରେ କଲମ ଧରିଥିବେ, ଅଳ୍ପ କିଛି ଫାଇଲ୍ ରଖା ହୋଇଥିବ, ବେଶୀ ନୁହେଁ ମ, କାରଣ ତାଙ୍କ ଅଭ୍ୟାସ ହେଉଛି କାମ ପାଇଲା ମାତ୍ରେ ଶେଷ କରିଦେବେ, କାହାକୁ ହଇରାଣ କରିବେ ନାହିଁ। ସେଥିପାଇଁ ତ ସେ ଏତେ ଲୋକପ୍ରିୟ। ହେଲେ ଫାଇଲ୍ ଅଳ୍ପ ନ ରଖିଲେ ଲୋକେ ଭାବିବେ ବୋଧେ ସେ କିଛି କାମ କରନ୍ତି ନାହିଁ। ଧାରେ ହସ ଖେଳିଗଲା ତାଙ୍କ ମୁହଁରେ। ହେଲେ ଦୁଇ ଦୁଇ ଥର ତାଙ୍କ ନାଁ ସୁପାରିଶ ହୋଇ ଚାଲିଗଲା ପରେ ମଧ୍ୟ ଆଉ କେହି ନା କେହି ଏ ଚୌକିକୁ ହାତେଇ ନେଇଛନ୍ତି। ଶେଷକୁ ସୁଯୋଗ ଆସିଲା ଯେବେ ଏଇ ଚୌକିରେ ସ୍ଥାପିତ ଥିବା ବଡ଼ବାବୁ ଚରଣ ପଟ୍ଟନାୟକ ମାତ୍ରାଧିକ ମଦ୍ୟପାନ କରି ରାସ୍ତାକଡ଼ ଏକ ଖାଲରେ ପଡ଼ି ରାତିସାରା ସେମିତି ରହି ପ୍ରାଣତ୍ୟାଗ କଲେ। ଏଇ ମୌକାରେ ଖଡ଼ଗ ସିଂଙ୍କୁ ଭଲ ପାଉଥିବା କିଛି ଅଧସ୍ତନ କର୍ମଚାରୀ ଲାଗିପଡ଼ି ତାଙ୍କର ପଦୋନ୍ନତି ବଡ଼ବାବୁ ପାହିଆକୁ କରେଇଦେଲେ। ଭଗବାନଙ୍କୁ ମନେ ମନେ ଧନ୍ୟବାଦ ଦେଇ ଆତ୍ମସନ୍ତୋଷର ସହ ନିଜ ଚାରିପଟେ ସଜା ହୋଇଥିବା ଫୁଲତୋଡ଼ାକୁ ନଜର ପକାଇଲେ। ଏଥର କଲିଂ ବେଲ୍ ମାରିଲେ। କିଛି ସମୟ ଛାଡ଼ି ପ୍ରମୋଦ ତାଙ୍କ ପିଅନ ଭିତରକୁ ଆସିଲା। କାନ କୁଣ୍ଡେଇକି କହିଲା, ସାର୍, ଟିକେ ସେପଟକୁ ଖାତା ଦେବାକୁ ପଳେଇଥିଲି। ସାର୍, ଗୋଟିଏ କଥା କହିବି? ଆପଣ ଏ ଚୌକିରେ ବସି ବେଶ ଭଲ ଦେଖାଯାଉଛନ୍ତି। ଆପଣ ବଡ଼ବାବୁ ହେଲାରୁ ଆମେ ସମସ୍ତେ ଭାରି ଖୁସି। ଚୌକି ତଳୁ ବଡ଼ବାବୁଙ୍କୁ ଜୋରରେ ଖେଞ୍ଚିଲା, ଗାଳି ଦେ ଗାଳି, ଏଇ ଏମିତି ସାକୁଲେଇ କଥା ହୋଇ କାମରେ ଠକିବ, ମୂଳରୁ ଟାଣ ହ। ବଡ଼ବାବୁ ଦ୍ୱିଧାର ସହ ଇତସ୍ତତ ଦେଖିଲେ ଆଉ ପଚାରିଲେ, ପ୍ରମୋଦ, ତୋତେ କିଛି ଆବାଜ ଶୁଭୁଛି କିରେ? ପ୍ରମୋଦ ଉତ୍ତର ଦେଲା, ନା ତ ସାରେ, ଚା ଆଣିଦେବି? ବଡ଼ବାବୁ ଟିକେ ସଳଖି ବସିଲେ, କହିଲେ, ହଁ ଆଣେ ଆଣେ, ହେଲେ ବେଲ୍ ମାରିଲା ମାତ୍ରେ ଆଗ ଆସି ମୋତେ ଦେଖା କରିବୁ, ତାପରେ ଯାଇ ଆଉ କିଛି। ପ୍ରମୋଦର ମୁହଁ ଅପମାନରେ ଲାଲ ହୋଇଗଲା। କହିଲା, ଆଜ୍ଞା, ଭୁଲ ହେଇଗଲା। ବଡ଼ ବଡ଼ ହୋଇ ନିଜକୁ ନିଜେ କହିଲେ, ସବୁ ଏକାଲାଉର ଫଳ। କ'ଣ ଭାବିଥିଲି ଲୋକଟାକୁ, କ'ଣ ବାହାରିଲା, ପ୍ରଥମ ଦିନୁ ଏ ରଙ୍ଗ। ଆଜି ବଡ଼ବାବୁ ଛୁଟିରେ, ଅଫିସ ଯାକ ଲୋକ ମେଳି ହୋଇ ଗପୁଥାନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଚର୍ଚ୍ଚା, ଏ ଖଡ଼ଗ ସିଂ ଲୋକଟା ଏମିତି ବଦଳି କ'ଣ ଗଲା? ନିଜେ ଆମ ସାଥେ ବସୁଥିବା ବେଳେ କାହାକୁ ଯେ ସାହାଯ୍ୟ ନ କରିଛି, ଲୋକଟା ଏବେ ହଠାତ୍ ଏମିତି ଫଁ ଫଁ କାହିଁ ହେଉଛି ସମସ୍ତଙ୍କ ଉପରେ ଯେ? ମୋ ଝିଅ ବାହାଘର ପାଇଁ ଲୋନ୍ଟା ରୋକିଦେଲା। ଆରେ, ମୋତେ ପରା ସେଦିନ ଖାଲିଟାରେ ଦୁତ୍କାରି ଦେଲେ। ଆରେ, ମୋ କଥା ଶୁଣ, ସେଦିନ କହିକି ଯାଇଥିଲି ମୋ ମାଆଙ୍କୁ ହସ୍ପିଟାଲକୁ ଦେଖାଇବାକୁ ନେଉଛି ବୋଲି। ମୁଁ ଫେରିଲା ପରେ ସବୁ ଭୁଲି ଯାଇକିନା ଯେଉଁ ବକା ଶୋଧା, ଛେ! ଓହ, ତାହେଲେ ସମସ୍ତେ ଅଳ୍ପ କିଛି ଭୋଗିଛେ। ଏ କ'ଣ ଭୂତ ମାଡ଼ି ବସିଲା କି? ହଁ, ଚଉକି ଭୂତ ମାଡ଼ି ବସିଥିବ ଆଉ। ହା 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 କରି ସମସ୍ତେ ହସି ଉଠିଲେ। ଖଡ଼ଗ ସିଂ ଦର୍ପଣ ଆଗରେ ଅନେକ ସମୟ ଧରି ନିଜକୁ ଦେଖୁଥାନ୍ତି। ଦର୍ପଣରେ ଠିଆ ହୋଇଥିବା ଲୋକଟି ସମ୍ପୂର୍ଣ୍ଣ ଅପରିଚିତ ଲାଗୁଥାଏ। ସବୁବେଳେ ସ୍ମିତହାସ୍ୟ କ୍ଷୀୟ ଓଠଧାରରେ ଲାଗି ରହୁଥିବା ଖଡ଼ଗ ସିଂ ଆଜି ଯେମିତି ନିଜ ଜମିଦାର ଜେଜେବାପାଙ୍କ ପରି ଦିଶୁଥାନ୍ତି। କ୍ରୋଧୀ, କ୍ରୂର, ମୁହଁ ସମ୍ପୂର୍ଣ୍ଣ ଭାବରହିତ। ଡାକ୍ତରଙ୍କ ରିପୋର୍ଟ ଖଟଧାରରେ ପଡ଼ି ରହିଛି। ଲିପିଡ଼ ପ୍ରୋଫାଇଲ୍ ପୁରା ଖରାପ ଆପଣଙ୍କର। କେବେ ପରୀକ୍ଷା କରାଇଥିଲେ? ଡାକ୍ତର ପଚାରିଲେ। ନା ଆଜ୍ଞା, ପରୀକ୍ଷା କେବେ କରିବା ଦରକାର ପଡ଼ିନି, କେବେ ତ କିଛି ଅସୁବିଧା ଲାଗିନି। ଏବେ ଏଇ ଅଳ୍ପ କିଛି ଦିନ ହେବ ଟିକେ ଅଡ଼ୁଆ ଲାଗିଲା ତ, ଖଡ଼ଗ ସିଂ କହିଥିଲେ। ଡାକ୍ତର କିଛି ଦିନ ଛୁଟିରେ ରହିବାକୁ କହିଲାରୁ ପ୍ରଥମେ ଖଡ଼ଗ ସିଂଙ୍କ କାନରେ ବାଜିଲା ଚୌକିର ତାଗିଦ, ବେଶୀ ଦିନ ଛୁଟିରେ ରହିବୁନି ଟି, ମୁଁ ଖସିଯିବି ତୋ ହାତରୁ। କହିଲେ, ଆଜ୍ଞା ଛୁଟିରେ ଅଛି ଯେ, କିନ୍ତୁ କିଛି ଜରୁରୀ କାମ ନିପଟେଇ ସାରି ପୁଣି ଛୁଟି ପକେଇବି। ଡାକ୍ତର କହିଲେ, ଦେଖନ୍ତୁ ଆପଣଙ୍କର ଇଚ୍ଛା, କାମ ନିପଟଉ ନିପଟଉ ଆଉ କିଛି ବଡ଼ ଧରଣର ଅସୁବିଧା ନ ହେଉ। ଖଡ଼ଗ ସିଂ କଥା ମାନି 2 ଦିନ ଛୁଟି ପକେଇଲେ। ଆଉ ଦ୍ୱିତୀୟ ଦିନରେ ଦର୍ପଣ ଆଗରେ ଠିଆ ହୋଇ ନିଜ ପ୍ରତିବିମ୍ବକୁ ଦେଖି ଚମକି ପଡ଼ିଲେ। ସ୍ତ୍ରୀ ଆସି ପଚାରିଲେ, କ'ଣ ସବୁ ଏତେ ଲେଖୁଛ, ଟିକେ ଶୋଇପଡ଼ୁନ? ଖଡ଼ଗ ସିଂ ଉତ୍ତର ଦେଲେ, ଜୀବନର ହିସାବ ନିକାଶ। ବିଶେଷ କରି ବଡ଼ବାବୁ ହେବା ପରେ ମୋ ଜୀବନର ଗତିବିଧିର ହିସାବକୁ ପରଖୁଛି। ତୁମେ ଯାଅ, ଆଜି ମୁଁ ବହୁତ ଦିନ ପରେ ଶୋଇବି ଭଲରେ। ଖଡ଼ଗ ସିଂ ଯେତେବେଳେ ଅଫିସକୁ ପଶିଲେ, ଅଧସ୍ତନ କର୍ମଚାରୀମାନେ ତରବରିଆ ଭାବେ ନମସ୍କାରଟିଏ ପକାଇ ସମ୍ଭ୍ରମରେ ନିଜ ନିଜ ସ୍ଥାନକୁ ଯାଇ କାମ ଆରମ୍ଭ କରୁଥାନ୍ତି। ମନେ ମନେ ହସିଲେ, ଦିନେ ଏଇମାନେ ମୋର ଆତ୍ମୀୟ ଭାବେ କେତେ ସୁଖ ଦୁଃଖର ପେଡ଼ି ଖୋଲି ବସୁଥିଲେ ମୋ ସହ। ଆଜି ମୁଁ ବଡ଼ ବାବୁ। ଖଡ଼ଗ ସିଂ ଘଣ୍ଟି ବଜାଇବା ମାତ୍ରେ ପ୍ରମୋଦ ଅଧାମଜା କପ୍ଟିଏ ଧରି ଚେମ୍ବରକୁ ପ୍ରବେଶ କଲା। ଆଜ୍ଞା ସାର୍। ଖଡ଼ଗ ସିଂ ହୋ ହୋ ହୋଇ ହସିଲେ, ଯା କପ୍ ଧୋଇକିନା ଆ, ବହୁତ ଜରୁରୀ କାମ ଅଛି। ଚେମ୍ବର ବାହାରକୁ ଆସି କହିଲେ, ଆଜି କେହି ଲଞ୍ଚ ପାଇଁ ଘରକୁ ଯିବେନି। ସମସ୍ତେ ଅସନ୍ତୁଷ୍ଟର ସହ ଉପରକୁ ଅନେଇଲେ। ଖଡ଼ଗ ସିଂ ସ୍ମିତ ହସ ହସି କହିଲେ, ଆଜି ମୋ ତରଫରୁ ବିରିୟାନୀ ପାର୍ଟି, ବହୁତ ଦିନ ହେଲା ଏକାଠି ବସି ଖାଇନେ। ପ୍ରମୋଦ ପାଖରେ ହାତ ଯୋଡ଼ି ଠିଆ ହେଲା, ସାର୍ କ'ଣ ଜରୁରୀ କାମ କହୁଥିଲେ? ହସି ହସି କହିଲେ, ହଁ ବହୁତ ଜରୁରୀ। ସେ ଯେଉଁ ଚୌକିଟା ଅଛି ନା, ସେଇଟା ବଦଳେଇ ମୋ ପୁରୁଣା ଚୌକିଟା ପକେଇ ଦିଅ, ଆଉ ଏ ପାର୍ଟିସନଟା ହଟେଇ ଦିଅ, କେବଳ ପରଦାଟିଏ ବେଢ଼େଇ ଦେବାର ବ୍ୟବସ୍ଥା କର। କର ବାବୁ, ଆପଣଙ୍କର ଲୋନ୍ ସାଙ୍କସନ୍ ପେପରଟା ନେଇକି ଯିବେ ଆଜି। ହଁ, ଆଉ ସାନ ଭାଇ କ'ଣ ଖବର? ମା ଭଲ ତ? ଆରେ ମାନସୀର ବାହାଘର ପାଇଁ କ'ଣ ଗିଫ୍ଟ ସବୁ ପ୍ଲାନ୍ କରିଛ? ମୋତେ ତ କାହିଁ କେହି କିଛି କହୁନ। ଆଜି ଅଫିସରେ ଯେମିତି ଅଦିନ ବସନ୍ତ ଆସିଥିଲା, ସମସ୍ତେ ପ୍ରଫୁଲ୍ଲିତ ଦିଶୁଥିଲେ। ନିଜର ଚିହ୍ନା ଅମାୟିକ ଭଦ୍ର ଖଡ଼ଗ ସିଂଙ୍କୁ ପାଇ ସମସ୍ତେ ଆନନ୍ଦିତ। ପ୍ରମୋଦ ଚୌକିଟା ନେଇଯାଉଥିବା ବେଳେ ଖଡ଼ଗ ସିଂ କହିଲେ, କଣ୍ଡେମ୍ ଲିଷ୍ଟରେ ପକେଇଦେବ। ପ୍ରମୋଦ ଆଖି ତରାଟି ପଚାରିଲା, ସାର୍ ପୁରା ଭଲ ତ ଅଛି? ଖଡ଼ଗ ସିଂ କହିଲେ, ନା ଭଲ ନାହିଁ, ସେଥିରେ ଗୋଟେ ଭୂତ ଅଛି ଯିଏ ଧୀରେ ଧୀରେ ଜୀବନ ଶୋଷି ନିଏ, ସେଥିରେ କେହି ବି ବସିବା ଦରକାର ନାହିଁ। ସମସ୍ତେ କାବା ହୋଇ ଅନେଇଥାନ୍ତି। ଖଡ଼ଗ ସିଂଙ୍କ କାନରେ ବାଜୁଥାଏ, ଜାଣି ରଖ ଖଡ଼ଗ ସିଂ, ତୁ ଭୁଲ କରୁଛୁ, ଅଧସ୍ତନଙ୍କ ସାଙ୍ଗେ ଏମିତି ମିଶା ଯାଏନି। ତୁ ଆଜି ଯାଏ ମୋ କଥାକୁ ଶୁଣୁଥିଲୁ, ଦେଖ ପୁଣି ଥରେ ମୋତେ ଲୋଡ଼ିବୁ, ମୁଁ ହିଁ ତୋର ଠିକ୍ ମାର୍ଗଦ୍ରଷ୍ଟା। ଡାଏରୀ ଖୋଲି ଖଡ଼ଗ ସିଂ ଲେଖିଲେ, ବିଦାୟ ଚୌକି। କଷ୍ଟ ଥିଲା, କଷ୍ଟ ଥିଲା ତୋ ମାୟାରୁ ମୁକୁଳିବା, କିନ୍ତୁ ତୋ ସହ ମୋ ଭାବ ହୁଏତ ଆଉ କିଛି ଦିନ ଯାଏଁ ହୋଇଥାନ୍ତା। ତୋତେ ଭିନ୍ନ ଭିନ୍ନ ଲୋକ ଅଳଙ୍କୃତ କରିବେ ନିଶ୍ଚୟ।
କିନ୍ତୁ ତୋ ଉପରେ ବସିବା ଦିନଠୁ ମୁଁ ସମସ୍ତଙ୍କ ହୃଦୟ ଚୌକିରୁ ଯେ ଧୀରେ ଧୀରେ ବିତାଡ଼ିତ ହୋଇସାରିଥିଲି। ମୁଁ ଅବସର ନେଲା ପରେ ଯେମିତି ହେଲେ ତୋତେ ତ୍ୟାଗିଥାନ୍ତି, କିନ୍ତୁ ସେତିକି ଭିତରେ ମୁଁ ସମସ୍ତଙ୍କଠୁ ଅନେକ ଦୂରେଇ ଯାଇଥାନ୍ତି। ତୁ ମୋତେ ରୁକ୍ଷ କରିଦେଲୁ, ଲାଞ୍ଚ ନେବା ପାଇଁ ପ୍ରବର୍ତ୍ତାଇଲୁ, କାହାକୁ ଗାଳି ଦେବାକୁ କହିଲୁ, ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ ନ କରିବାକୁ କହିଲୁ, ପ୍ରତି ପାଦରେ ମୋତେ ଡରେଇଲୁ ଯେ ମୁଁ ତୋ କଥା ନ ମାନିଲେ ମୋ ଚଉକି ଚାଲିଯିବ, ବଡ଼ ବାବୁ ବୋଲି ପ୍ରତିପତ୍ତି ରହିବ ନାହିଁ। ହେଲେ ଦେଖ, ଆଜି ମୁଁ ସବୁ ଭୟରୁ ମୁକ୍ତ ହୋଇ ତୋତେ ହିଁ ଦୂରେଇ ଦେଇଛି। କାମ ଆଦାୟ କରିବା ପାଇଁ ଆତଙ୍କ ପ୍ରତିପତ୍ତି ନୁହେଁ, ବରଂ ଭଲ ପାଇବା ହୃଦୟଟିଏ ଦରକାର। ଅନ୍ୟର ଦୁଃଖ କଷ୍ଟ ବୁଝି ପ୍ରତ୍ୟେକଙ୍କ କ୍ଷମତା ଅନୁଯାୟୀ କର୍ମ ବଣ୍ଟନ କରି କାମ କରାଇବା ଚାହେଁ। ତୋତେ ଜାବୁଡ଼ି ଧରି ମୋ ଅଫିସର ପ୍ରକୃତ ଉନ୍ନତି ଅଣଦେଖା କରିଦେଇଥିଲି। କାଲିଠୁ ମୋର ପ୍ରକୃତ କାମ ଆରମ୍ଭ ହେବ। ଏକ ଦୀର୍ଘଶ୍ୱାସ ନେଇ ଡାଏରୀ ବନ୍ଦ କଲେ। ଏକ ସକାରାତ୍ମକ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରୁ କରୁ ଶାନ୍ତିରେ ନିଦ୍ରା ଗଲେ ଅନେକ ଦିନ ପରେ। ଧନ୍ୟବାଦ।